Hello and welcome to all the aspirants. ଦେଖନ୍ତୁ, ଆଜି ଯେଉଁ ପିଇଓ ପରୀକ୍ଷା ଥିଲା, OSSSର ପିଇଓ ପରୀକ୍ଷା ଥିଲା, ଅଲ୍ ଓଭର୍ ଦ ଓଡ଼ିଶାରେ ହେଇଛି। ତ ଆମ ପାଖରେ କ୍ୱେଶ୍ଚନ୍ ଆସିଯାଇଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆମର ଯେଉଁ କରେଣ୍ଟ ଆଫେୟାର୍ସ ଆଉ କମ୍ପ୍ୟୁଟର ସେକ୍ସନ୍ ଥିଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, Indian player PV Sindhu associated with. PV Sindhu କେଉଁ ଖେଳ ସହିତ ସମ୍ପୃକ୍ତ? ବ୍ୟାଡ଼ମିଣ୍ଟନ। ସମସ୍ତେ ଜାଣନ୍ତି PV Sindhu badminton. Which country has recently been inducted into NATO? ନାଟୋର 31ତମ ମେମ୍ବର କିଏ? ଫିନଲାଣ୍ଡ। 31ତମ ମେମ୍ବର ମନେ ରଖିବେ, ଫିନଲାଣ୍ଡ ହେଇଛି 31ତମ ମେମ୍ବର। ହେଡ଼କ୍ୱାର୍ଟର କେଉଁଠି ଅଛି ନାଟୋର? ବ୍ରସେଲ୍ସ, ବ୍ରସେଲ୍ସରେ ଅଛି। ଆଉ ଜନ୍ ଷ୍ଟୋଲଟେନବର୍ଗ ଏହାର ଚିଫ୍ ଅଛନ୍ତି, ଜନ୍ ଷ୍ଟୋଲଟେନବର୍ଗ। ଫିନଲାଣ୍ଡ ହେଇଛି 31ତମ ମେମ୍ବର। ତାପରେ, who had occupied Odisha before Britisher? ବ୍ରିଟିଶର ପୂର୍ବରୁ ଓଡ଼ିଶାକୁ କିଏ ଅକୁପାଇ କରିଥିଲେ? ମହାରାଷ୍ଟ୍ର, ଯେଉଁ ମରାଠା, ସରି, ମରାଠା ମାନେ ଅକ୍ତିଆର କରିଥିଲେ ଆମର ଓଡ଼ିଶାକୁ। Which of the below given country is the largest in area? Area ହିସାବରେ ଲାର୍ଜେଷ୍ଟ ଏମାନଙ୍କ ଭିତରୁ ଯେଉଁ ଆମେରିକାନ କଣ୍ଟ୍ରି, ଏଟା ସାଉଥ ଆମେରିକାନ କଣ୍ଟ୍ରି, ଏଗୁଡ଼ାକ ସବୁ କେଉଁଟା ଆମର? ବ୍ରାଜିଲ। ବ୍ରାଜିଲ ସବୁଠୁ largest area wise. Ancient India great man Chanakya was associated with. କେଉଁ ରାଜା ସହିତ ମାନେ ଥିଲେ? ମୌର୍ଯ୍ୟ ଡିନାଷ୍ଟିରେ ଥିଲେ ଚାଣକ୍ୟ, ମୌର୍ଯ୍ୟ ଡିନାଷ୍ଟିରେ। ଫାର୍ଷ୍ଟ ମେ କେଉଁ ଦିବସ ହିସାବରେ ପାଳନ ହୁଏ? ଫାର୍ଷ୍ଟ ମେଟା Labour Day. Every year first Meta labour day ହିସାବରେ ପାଳନ ହୁଏ। Iraq country is associated with which ancient human civilization? କେଉଁ ସିଭିଲାଇଜେସନ୍ ସହିତ ସମ୍ପୃକ୍ତ ଇରାନ? ଆମର ମେସୋପଟାମିଆ, ମେସୋପଟାମିଆ ସହିତ ସମ୍ପୃକ୍ତ। ତାପରେ, what is the Vande Bharat Express? Vande Bharat Express କ'ଣ? ଗୋଟେ ଟ୍ରେନ୍, ଯେଉଁଟାକି ଆମ ଓଡ଼ିଶାରେ ବି ଏବେ ରନ୍ କରୁଛି ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ। Which country borders the country Ukraine? Ukraine ସହିତ କେଉଁ ଦେଶଟା ବର୍ଡ଼ର ସେୟାର କରୁଛି? ରଷିଆର। ସମସ୍ତେ ଜାଣନ୍ତି, ରଷିଆ ୟୁକ୍ରେନ୍ର ଯୁଦ୍ଧ ଚାଲିଛି। ଫିନଲାଣ୍ଡ ଅଲଗା ଅଛି, ଆଉ ଇଂଲଣ୍ଡ, ଜର୍ମାନୀ ଏମାନେ ଅଲଗା ଅଛନ୍ତି। ରଷିଆ ହିଁ ସେୟାର କରୁଛି ୟୁକ୍ରେନ୍ ସହିତ। ତାପରେ, in which country more than 10,000 people lost their life in severe earthquake? ତୁର୍କୀରେ ହେଇଥିଲା, ଏଇଟା ସମସ୍ତେ ଜାଣନ୍ତି। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। Which of the following Indian states is not coastal state? ଏମାନଙ୍କ ଭିତରୁ କେଉଁଟା କୋଷ୍ଟାଲ ଷ୍ଟେଟ୍ସ ନୁହେଁ? ତେଲେଙ୍ଗାନା, ଅବଭିୟସଲି ତେଲେଙ୍ଗାନା ସେୟାର କରୁନି। ତେଲେଙ୍ଗାନାକୁ ଲାଗିକି ଯେଉଁ ଆନ୍ଧ୍ରପ୍ରଦେଶ ଅଛି, ଆନ୍ଧ୍ରପ୍ରଦେଶଟା ସେୟାର କରୁଛି କୋଷ୍ଟାଲ ଲାଇନ୍। ତାପରେ, name the revolution 1942. ନା, 1942ଟା କ'ଣ? କ୍ୱିଟ୍ ଇଣ୍ଡିଆ, ସମସ୍ତେ ଜାଣନ୍ତି। Which one of the following is not a sea port? Sea port କେଉଁଟା ନୁହେଁ? ଧାମରାଟା ଗୋଟେ ଅଛି ସି ପୋର୍ଟ, ପାରାଦୀପ, ପୁରୀ। ଗୋପାଳପୁରଟା ଆମର ସି ପୋର୍ଟ, ସମୁଦ୍ର। ଗୋପାଳପୁରଟା ସମୁଦ୍ର ପୋର୍ଟ ଆମର। ପୁରୀଟା ହେବନି, ଯେଉଁଟାକି ସି ପୋର୍ଟ ନୁହେଁ ପୁରୀ। ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର, ପୁରୀ। ତାପରେ, mankind had originated from which place? କେଉଁ ଇଏରୁ ହେଇଥିଲା? ଏସିଆ ମହାଦେଶରୁ ହ୍ୟୁମାନ୍ ବିଙ୍ଗ ଷ୍ଟାର୍ଟ ହେଇଥିଲା। ଓଡ଼ିଆ ଫିଲ୍ମ ଦମନ କେଉଁ ଜିଲ୍ଲାରେ ହେଇଥିଲା? କେଉଁ ଜିଲ୍ଲାକୁ ବେସ୍ କରିକି? ମାଲକାନଗିରି, ସମସ୍ତେ ଜାଣନ୍ତି ମାଲକାନଗିରି। Which of the following is a classical dance of North India? Kathak, Kuchipudi, Bharatanatyam ଏଗୁଡ଼ା ସବୁ ସାଉଥର, ଆଉ କଥକଟା ହେଲା ଆମର ଯେଉଁ ନର୍ଥ ଇଣ୍ଡିଆର। Which continent had been least affected by First and Second World War? କେଉଁ ଦେଶଟା ଆମର ସବୁଠୁ ମାନେ ଲିଷ୍ଟ ଏଫେକ୍ଟ ହେଇଥିଲା? ଲିଷ୍ଟ ଇଫେକ୍ଟ କେଉଁଟା ହେଇଥିଲା? ଆଫ୍ରିକାନ୍ କଣ୍ଟିନେଣ୍ଟ। ମନେ ରଖିବ, ଆଫ୍ରିକାନ୍ କଣ୍ଟିନେଣ୍ଟ ଲିଷ୍ଟ ଇଫେକ୍ଟ ହେଇଥିଲା। Ancient Odisha sailors were doing trade with which part of the world? କେଉଁ ପାର୍ଟ ସହିତ କରୁଥିଲେ? South East Asia. South East Asia ସହିତ ବେଶୀ ବାଣିଜ୍ୟ ବେପାର କରୁଥିଲେ। How many districts are in Odisha? ଓଡ଼ିଶାରେ କେତେଟା ଜିଲ୍ଲା ଅଛି? 30ଟା ଜିଲ୍ଲା। Modern mankind is known in the what name? Homo sapien, ସମସ୍ତେ ଜାଣନ୍ତି। NaCl କ'ଣ ଗୋଟେ? କମନ୍ ସଲ୍ଟ। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର, କମନ୍ ସଲ୍ଟ। ମିଥାଲି ରାଜ ରିଟାୟାର୍ଡ କଲେ ଯେଉଁ, ସେ କିଏ ଥିଲେ? ଓମେନ୍ କ୍ରିକେଟର, ଇଣ୍ଡିଆର ଓମେନ୍ କ୍ରିକେଟର ଥିଲେ। ଇନ୍ which place FIFA ଯେଉଁ FIH Hockey World Cup 2023 କେଉଁଠି ହେଇଥିଲା? ରାଉରକେଲାରେ, ଆମ ଓଡ଼ିଶାରେ ଆୟୋଜନ ହେଇଥିଲା 2023। Which was the first state in India formed linguistic ବେସିକ୍ରେ? Linguistic ବେସିସ୍ରେ କେଉଁ ଷ୍ଟେଟ୍ଟା ହେଇଛି? ଆନ୍ଧ୍ରପ୍ରଦେଶ। ଅପସନ୍ ଏ ହେବ ସଠିକ୍ ଉତ୍ତର। ତାପରେ, which of the following Indian city is located in South India? South ଇଣ୍ଡିଆର କେଉଁଟା ଏମାନଙ୍କ ଭିତରୁ ଅଛି? କୋଏମ୍ବାଟୁର, ଯେଉଁଟା ଆମର କେଉଁଠି ଅଛି? ଚେନ୍ନାଇରେ, ଚେନ୍ନାଇ ପାଖରେ। ତାପରେ, who is the Who is presently President of India? Droupadi Murmu. First tribal PM, tribal president ମଧ୍ୟ ସିଏ। E equal to mc square କିଏ ବାହାର କରିଥିଲେ? ଆଇନଷ୍ଟାଇନ୍। ଏଇଟା କାହାର? ଆମର force. Palestine country is located in which continent? Europe କଣ୍ଟିନେଣ୍ଟରେ ଅଛି। ପାଲେଷ୍ଟିନଟା ୟୁରୋପରେ ଅଛି। ଇସ୍ରାଏଲଟା ଯେଉଁ ଆମର ୟୁରୋପ କଣ୍ଟିନେଣ୍ଟ ଅଛି। ତାପରେ ଆମର in which direction of India Himalaya mountain range located? କେଉଁ ଡାଇରେକ୍ସନ୍ ଅଛି? ନର୍ଥ। ଅପସନ୍ ବି ହେବ ସଠିକ୍ ଉତ୍ତର। ତାପରେ Mahanadi flows in which district of Odisha? ଏମାନଙ୍କ ଭିତରୁ କେଉଁ ଜିଲ୍ଲାରେ? ବୌଦ୍ଧ ଜିଲ୍ଲାରେ ପାସ୍ କରୁଛି ଆମର ମହାନଦୀ। ଇନ୍ ଏନସିଏଣ୍ଟ ସିଟି ପାଟଳିପୁତ୍ର, ପାଟଳିପୁତ୍ର ଯେଉଁଟା କେଉଁଠି? ଆମର ବିହାରରେ ଅଛି ପାଟଳିପୁତ୍ର, ମାନେ ବିହାର ପାଟନାରେ। ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ତାପରେ ହେଲା ଇଣ୍ଡିଆନ୍ ଅରିଜିନ୍ ରିଷି ସୁନାକ କେଉଁ ଦେଶର ଏବେ ପିଏମ୍ ଅଛନ୍ତି? ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ର। ତାପରେ Khandagiri Udayagiri caves of Bhubaneswar are associated with Buddhism. Option D ହେବ ଏହାର ସଠିକ୍ ଉତ୍ତର। Which country had hosted recently about FIFA World Cup 2022? 2022 ଆୟୋଜନ କିଏ କରିଥିଲା? କାତାର। ମନେ ରଖିବ, କାତାର। ଆଉ ଆର୍ଜେଣ୍ଟିନା ଏଥିରେ ୱିନର ହେଇଥିଲା, ଆର୍ଜେଣ୍ଟିନା ୱିନର। ଏଇଟା ମୁଁ ବହୁତ ଥର ରିପିଟ୍ ବି କରିଛି। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। କାତାର ଦୋହାରେ ହେଇଥିଲା 2022 ୱାର୍ଲଡ଼ କପ୍। ଟ୍ରିପଲ୍ ଆର୍ କ'ଣ? ଗୋଟେ ଇଣ୍ଡିଆନ୍ ଫିଲ୍ମ ଯେଉଁଟା ଆୱାର୍ଡ଼ ପାଇଥିଲା, ଯେଉଁ ନାଟୁ ନାଟୁ ଗୀତ ଆୱାର୍ଡ଼ ପାଇଥିଲା ଆମର ଅସ୍କାର। ତାପରେ କମ୍ପ୍ୟୁଟର ଦେଖିଦେବା। ରାମ୍ ଫୁଲ୍ ଫର୍ମ କ'ଣ ପାଇଥିଲା? Random access memory. ଆଉ a set of rules that governs data communication କ'ଣ? ପ୍ରୋଟୋକଲ୍। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ତାପରେ ଗୁଗୁଲ କ୍ରମ୍, ଗୁଗୁଲ କ୍ରମ୍ଟା କ'ଣ? ଗୋଟେ ୱେବ୍ ବ୍ରାଉଜର। ଅପସନ୍ ଡି ହେବ ସଠିକ୍ ଉତ୍ତର। Which of the following is a software? Software କେଉଁଟା? ଆମର MS office, ଏଇଟା ଗୋଟେ ସଫ୍ଟୱେୟାର। ଏ ଯେଉଁ ୱାର୍ଡ଼ ଆମେ ୟୁଜ୍ କରୁଛୁ କି ପାୱାର ପଏଣ୍ଟ, ଏଗୁଡ଼ା ସବୁ MS officer part. ଏଇଟା ଗୋଟେ software. A dash is an organized collection of data, database. Option C ହେବ ସଠିକ୍ ଉତ୍ତର। The following are the computing devices except digital scanner: notebook computer, laptop, mobile phone. ସମସ୍ତେ all computing device except mobile phone. Mobile phone ଏଇଟା ହେବ, ମୋବାଇଲ ଫୋନ୍ ଅଲଗା, ଆଉ ବାକି ସବୁ କମ୍ପ୍ୟୁଟର ଆସୋସିଏଟେଡ଼। ଡିଜିଟାଲ ସ୍କାନର ହେଇଗଲା, ଆପଣ ନୋଟବୁକ୍ କମ୍ପ୍ୟୁଟର ହେଇଗଲା, ଲ୍ୟାପଟପ୍ ହେଇଗଲା। ମୋବାଇଲ ଫୋନ୍ଟା ସମ୍ପୂର୍ଣ୍ଣ ରୂପେ ଅଲଗା, ଯେଉଁଟା computing devices. Notebook computer, laptop, digital scanner, correction, ଏଇଟା ଡିଭାଇସେସ୍, ସବୁଗୁଡ଼ା ଡିଭାଇସେସ୍ ମାଗିଛି ତ ଏଇଟା ମୋବାଇଲଟା ବି ଡିଭାଇସେସ୍ ଭିତରେ ଆସିବ, ଡିଜିଟାଲ ସ୍କାନରଟା ଆସିବନି। ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ତଥାପି ଡାଉଟ୍ରେ ଅଛି 151ଟା, ଟିକେ କମେଣ୍ଟ ବକ୍ସରେ ଜଣାଇବେ, ବାକି ମୁଁ ଆନ୍ସର୍ ଆପଣଙ୍କୁ କହିଦେବି ପରେ। A secure website indicates the lock in front of URL and begins with HTTPS. ଯେଉଁଠି ଏସ୍ ଲାଗିବ। ଆନସିକ୍ୟୋର ହେଲେ କ'ଣ ହେବ? HTTP ହେବ ଡବଲ ସ୍ଲାସ୍, ଆଉ ଯେଉଁଟା ସିକ୍ୟୋର ଆମର HTTPS, S for secure. ଏଇଟା ଥିଲେ ଆମର ମନେ ରଖିବେ ସିକ୍ୟୋର। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। LCD full form କ'ଣ? Liquid crystal display. Option C ହେବ ସଠିକ୍ ଉତ୍ତର। Which of the following is considered as ICT device? ଏମାନଙ୍କ ଭିତରୁ ICT device କେଉଁଟା? ଟ୍ୟାବଲେଟ୍। ଅପସନ୍ ଡି ହେବ ସଠିକ୍ ଉତ୍ତର। A keyboard is what kind of devices? Input. କିବୋର୍ଡ଼ଟା ଆମର ମାଉସ୍ ହେଇଗଲା, ଏଗୁଡ଼ା ସବୁ ଇନପୁଟ୍। ତାପରେ identify the operating system out of the following. Microsoft Window ଗୋଟେ ଅପରେଟିଂ ସିଷ୍ଟମ୍, ମଜିଲା ଏଗୁଡ଼ା ସବୁ ୱେବ୍ ବ୍ରାଉଜର, ଏଟା ଫଟୋ ଏଡ଼ିଟିଂ ଇଏ, ଗୁଗୁଲ କ୍ରୋମ୍ ଏଟା ୱେବ୍ ବ୍ରାଉଜର। ତ ଅପସନ୍ ଏ ହେବ ସଠିକ୍ ଉତ୍ତର, ମାଇକ୍ରୋସଫ୍ଟ ୱିଣ୍ଡୋ। ତାପରେ which communication protocol is used by internet? TCP/IP. TCP/IP ହିଁ ୟୁଜ୍ ହୁଏ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। Which one of the following is strongest password? Strongest password, strongest ଯେଉଁ ପାସୱାର୍ଡ଼ ହେବ ଆମର କେଉଁଟା ହେବ? ଅପସନ୍ ଡିଟା ଆମର ସୁଇଟେବଲ୍ ହେବ, କାହିଁକିନା ଏଥିରେ ଗୋଟେ ଆଲଫାବେଟ୍ ଅଛି ଯେଉଁଟାକି କ୍ୟାପିଟାଲରେ, ବାକି ଏଟ୍ the rate ସବୁ ଅଲଗା ଅଲଗା ନମ୍ବର ସବୁ ଅଛି, ଯେଉଁଟା ସିକ୍ୱେନ୍ସ ୟୁଜ୍ କରିବା ମାନେ ରିମେମ୍ବର କରିବା ଟିକେ କଷ୍ଟ। The cut off parts of an image is called crop. Crop କରିବା ଯେଉଁଟା କାଟିବା, option A. Which is not popular computer manufacturing brand? କେଉଁଟା ନୁହେଁ? Which is not a popular computer Nokia. Nokia କେବଳ ମୋବାଇଲ କରେ, ବାକି ଗୁଡ଼ା ସମସ୍ତେ କମ୍ପ୍ୟୁଟର ତିଆରି କରନ୍ତି। Which of the following Group consist only input devices? Plotter, printer, monitor. Sorry, output device ମାଗିଛି। ଏଇଟା ସମସ୍ତେ ସବୁଗୁଡ଼ା ଆଉଟପୁଟ୍, ବାକି ଗୁଡ଼ାରେ ଇନପୁଟ୍ ବି ଅଛି। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ତାପରେ 162, which of the following options is used to combine more than one object in single object? Merge କଲେ ହେବ। ଅପସନ୍ ବି ହେବ ସଠିକ୍ ଉତ୍ତର। A collection of web pages linked together in a particular order is known as website. Option C ହେବ ସଠିକ୍ ଉତ୍ତର। 163ର option C. Shortcut key of copy, Control C. Option B ହେବ ସଠିକ୍ ଉତ୍ତର। ତାପରେ web page is located by using a dash URL. URL କୁ ଇଏ କରିକି ୱେବ୍ ପେଜ୍କୁ ଆମେ ଯାଇପାରିବା। ତାପରେ each computer connect to internet must have unique IP. Unique IP ହେବା ଦରକାର ନିହାତି। ଅପସନ୍ ଏ ହେବ ସଠିକ୍ ଉତ୍ତର। 167, dash is called brain of computer. CPU, central processing unit is called ହେଉଛି କ'ଣ ବ୍ରେନ୍ ଅଫ୍, ଯେଉଁଥିରେ ମାନେ ମେନ୍ ଫଙ୍କସନ୍ ହୁଏ। ଅପସନ୍ ଏ ହେବ ସଠିକ୍ ଉତ୍ତର। 168, most of the commonly available computer known as QWERTY keyboard. Keyboard କହିଥିଲା କ'ଣ? ଦେଖିବେ ସବୁବେଳେ QWERTY ଏଇ ଫର୍ମରେ ଥାଏ। QWERTY ହେଲା ସବୁଠୁ ମାନେ commonly use keyboard. 169, which of the following services will not be provided typical internet service provider, ISP? ISP ରେ କ'ଣ ହେବ? ଗୋଟେ ଇମେଲ୍ ହେଇପାରିବ, ମୋଡେମ୍ ହେଇପାରିବ, ଇଣ୍ଟରନେଟ୍ କନେକ୍ସନ୍ ହେଇପାରିବ ବା ଟେକ୍ନିକାଲ ହେଲ୍ପ ହେଇପାରିବନି। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ତାପରେ 170, which of the following items is not present on desktop? ଡେସ୍କଟପ୍ରେ କ'ଣଟା ନଥିବ? ଆଇକନ୍, ଫୋଲ୍ଡର, ଡିସ୍କ ଡ୍ରାଇଭ୍ଟା ଭିତରେ ଥିବ, ଆମର ଡେସ୍କଟପ୍ରେ ନଥାଏ। ଅପସନ୍ ଡି ହେବ ସଠିକ୍ ଉତ୍ତର। What is the function of UPS? ୟୁପିଏସ୍ର କ'ଣ? Provide backup power. ଯେଉଁ ଲାଇନ୍ ଚାଲିଗଲେ ଯେଉଁଟା ଆମେ ଇଏ କରିପାରିବା, backup power. Domain names always have two or more parts separated by period called data. Option A ହେବ ସଠିକ୍ ଉତ୍ତର। ICT stands for information and communication technology, ICT. Option A ହେବ ସଠିକ୍ ଉତ୍ତର। 174 ଦେଖିବା। Which of the following program starts as soon as computer gets switched on? Operating system start ହେଇଯାଏ। ଅପସନ୍ ବି ହେବ ସଠିକ୍ ଉତ୍ତର। ତାପରେ dash is location or container in which files can be stored. Folder. Option C ହେବ ସଠିକ୍ ଉତ୍ତର। Which of the following is the model document that can be used to create another document? କ'ଣ? ଟେମ୍ପଲେଟ୍। ଟେମ୍ପଲେଟ୍ରୁ ଯେଉଁଗୁଡ଼ା ମାନେ ଗୋଟେ ଏକ୍ଜାମ୍ପଲ୍ ଦିଆହେବ, ସେଇଟାର କ୍ରିଏଟ୍ କରିପାରିବେ ଆପଣମାନେ ନୂଆ। Physical structure of computer is called? Physical structure ଯେଉଁଟା ଆମେ ଛୁଇଁ ପାରିବା, ତାକୁ କ'ଣ କୁହାଯିବ? ହାର୍ଡ଼ୱେର୍। ତାପରେ when you quickly press and release the mouse button twice, କ'ଣ ହେବ ଏଇଟା? ଡବଲ୍ କ୍ଲିକିଂ। ମାନେ ପ୍ରାକ୍ଟିକାଲ ଜିନିଷ ପଚାରି ଦେଇଛି। ତାପରେ what is the permanent inbuilt memory of computer called? ROM, read only memory. All of the following are storage device except. ଦେଖ, DVD drive ଗୋଟେ storage, USB storage, hard disk storage, ପ୍ରିଣ୍ଟରଟା storage device ନୁହେଁ। ଏଇଟା କ'ଣ ହେବ ଆମର? Output device, output device. ତ ଇଏ ଥିଲା ଯେତେ ବି କରେଣ୍ଟ ଆଫେୟାର୍ସ ଆଉ କମ୍ପ୍ୟୁଟର। ଆଉ ସମସ୍ତେ ନିଜ ନିଜର ଆନ୍ସର୍ ମେଳେଇ ନିଅନ୍ତୁ, କିଏ କେତେ କରେକ୍ଟ କରିଛନ୍ତି। ଆଉ କମେଣ୍ଟ ବକ୍ସରେ ସମସ୍ତେ ଜଣାନ୍ତୁ କାହାର କେତେ ଠିକ୍ ଅଛି, କେତେଟା ଭୁଲ ଅଛି। ଏଇ ଜିଏ ଆଉ କମ୍ପ୍ୟୁଟର ସେକ୍ସନ୍ ବହୁତ ଇଜି ଥିଲା, ମାନେ ପଢ଼ିକି ଯଦି କରିଥାନ୍ତେ ବହୁତ ଇଜିଲି କରିପାରିଥାନ୍ତେ। ତ ଏ ଥିଲା ଆଜିର ଭିଡ଼ିଓ। Thank you.